ଶନିବାର ରାତିରେ ଆଉ ହେଉଛି ରାତି 11ଟା ବେଳେ ଆସିକି ବୋଟକୁ ପେଜୁଆ ପୁଅ ଉତ୍ତମ ସେ କ'ଣ କରିଛି, ଆମ ବୋଟ ଥିଲା ହେଉଛି ଦରିଆରେ ନା ନଈରେ, ନଈରେ ରହିବାଠୁ ସିଏ ଆସିକି ଦିନ 11ଟା, ରାତି 11ଟା ସମୟରେ ସେ ଆସିକି କ'ଣ କରିଛି ନା ଶାବୁଳ ଆଣିକି ଦୁଇ ଜଣ ଆସିଛନ୍ତି। ଆସିକି ସେ ଜଣକୁ ପଚାରୁଛି ଯେ ରବି ଘର ଲଞ୍ଚ କେଉଁଟା? ସେ କହିଲେ ସେଇ ହୋଇ ଛିଡ଼ା ହେଇଛି। ସେ ସେଇଠୁ ଦୁଇ ଜଣ ଆସିଲେ, ଆସି ଶାବୁଳ ଆଣି ତାକୁ ହେଉଛି କୁଟ ମାରିକି କାଢ଼ି ଦେଇଛନ୍ତି। ତା ପରଦିନ ସକାଳେ ମୋତେ ଯାଇକି ଆମ ଘର ପାଖରେ ଛିଡ଼ା ହେଇକି କହୁଛନ୍ତି ଯେ ହେଉଛି ଯା ମାରିଦେଇ ଆଇଛି, ଯା ଦେଖିବୁ। ମୁଁ ସେଇଠୁ କିଛି ବୁଝି ନ ପାରିକି ସେ ଆମର ଗୋଟେ ସମ୍ପର୍କୀୟ ଲୋକ ଥିଲା ବୁଲୁ, ମୁଁ ତାଙ୍କୁ ଯେ ପଠେଇନି, ମୁଁ ବୁଲୁ ଯାଇକି ଟିକେ ଲଞ୍ଚଟାକୁ ପଛେଇ ଦେଇକି ଆଉ ପାଣିଟା ମାରିଦେଇ ଆସିବତି। ସେ ତେଣୁ ମୋ କତିକି ଆସିକି ବୋଟ ପାଖକୁ ଆସିକି ମୋତେ ସେଇଠୁ ସେ କହିଲେ ଯେ ଏଇ ବତିଆ ନାନୀ ଆଉ ବୁଟକୁ ଶାବୁଳ କୁଟ ମାରିକିରି ହେଉଛି ଦୁଇ ଫାଳ କରିଦେଇଛନ୍ତି। ସେଇଠୁ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ବୁଟ ଦୁଇ ଫାଳ ହେଇଛି। ମୁଁ ଯାଇକି ଥାନା, ବାସୁଦେବପୁର ଥାନାରେ ଏଫଆଇଆର କଲି। ବାସୁଦେବପୁର ଥାନାବାଲା କହିଲେ ଯେ ଯୋ ଆମେ ତାଙ୍କୁ ଡକେଇ ପଠେଇମୁ। ମୋ ସ୍ୱାମୀ ଘରେ ନାହାନ୍ତି। ରାତିଠୁ ସେ ସେଇଭଳିଆ କରିଦେଇକି ଯାଇକି ମୋତେ ସକାଳେ ଏଇଭଳିଆ ଜଣାଉଛି। ଜଣେଇଲା ଯେଲି ମୁଁ ବୁଝି ନ ପାରିକି ମୁଁ ସେଇଠୁ ଜଣକୁ ପଠେଇନି। ସିଏ ଆସିକି ଦେଖିଲା ବେଳକୁ ମୋତେ ଫୋନ୍ କରିକି କହିଲେ, ନାନୀ ଏଇଭଳିଆ ଅବସ୍ଥା ହେଇଛି। ସେଇଠୁ ଆମେ ଆସିକି ଦେଖିଲା ବେଳକୁ ଲଞ୍ଚ ଏଇଭଳିଆ ହେଇଛି। ଆମେ ସେଇଠୁ ଯାଇକି ଥାନାରେ ଏଫଆଇଆର କଲୁ। ଥାନାବାଲା କହିଲେ ଯେ ଯୋ ଆମେ ତାଙ୍କୁ ଡକେଇମୁ। ଥାନାବାଲା ଏପର୍ଯ୍ୟନ୍ତ କିଛି ଡକାଡୁକି କରୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ମୁଁ କ'ଣ କରିମି ମୋତେ କୁହ, ମୋତେ ନ୍ୟାୟ ଦିଅ। ମୋର କ'ଣ ହେବ, ମୋର ଅସୁବିଧା, ମୁଁ ସେଇଥିରୁ ମୋ ପେଟ ପୋଷିକି ମୁଁ ଖାଉଛି।